ଜନତା ଦଳ ଆଦୌ ଅନ୍ତଃକନ୍ଦଳ କିଛି ନାହିଁ। ଏବେ ବି ମଧ୍ୟ କୌଣସି ଜିନିଷ ଅନ୍ତର୍କନ୍ଦଳ ନାହିଁ। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି, ଆଗକୁ ମଧ୍ୟ ରହିବ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ 120ରୁ ଉର୍ଦ୍ଧ୍ୱ ସିଟ୍ ଏଠି ନେଇକି ପୁଣି ସରକାର ଗଠନ କରିବ।
କାଲି ଦେଖିଲୁ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ସବୁ କମିଟି ଭାଙ୍ଗିଛନ୍ତି, କିନ୍ତୁ
ଦଳର ସମସ୍ତ ଗୁରୁଜନ ଏବଂ ସମସ୍ତ ମାନେ ନୂତନ ବ୍ୟକ୍ତିତ୍ୱ ସମସ୍ତେ, ଯେତେ ନେତୃମଣ୍ଡଳୀ ସମସ୍ତେ ବସିକି ସମସ୍ତେ ଏକତ୍ରିତ ହେଇକି ଅଛନ୍ତି ଏବଂ ନିର୍ବାଚନ ମଧ୍ୟ ଲଢ଼ିବା ପାଇଁ ଆଗାମୀ ଦିନରେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ମୁଁ ଆଗରୁ ତ ବି ଦୁଇଥର ଏଠି ବିଜୟ ଲାଭ କରିଛି, ତୃତୀୟ ଥର ବି ଏଠି ନିର୍ବାଚନ ଲଢ଼ୁଥିଲି। ମୁଁ ତ ସମଗ୍ର ଓଡ଼ିଶାର କଥାକୁ କହିପାରିବି ନାହିଁ, ମୁଁ କେବଳ ମୋରି ନିର୍ବାଚନ ମଣ୍ଡଳୀର କଥା କହିବି। ସେଠି ଯେଉଁ ବିଜେପି ସରକାର ନିର୍ବାଚନ ଇସ୍ତାହାରରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଲେ, 300 ୟୁନିଟ୍ ବିଜୁଳି ଫ୍ରି, ପ୍ରତ୍ୟେକ ମାଆମାନଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ଏବଂ 50,000 ଟଙ୍କା ବର୍ଷକୁ ସୁଭଦ୍ରା ଯୋଜନା ମିଳିବ, ଏଇଥିରେ ସାଧାରଣତଃ ଲୋକ ପ୍ରଭାବିତ ହେଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା 3500, ଏଥିରେ ପ୍ରଭାବିତ ହେଇକି କିଞ୍ଚିତ ଲୋକ ପାଖାପାଖି ମୋର ନିର୍ବାଚନରେ ମୁଁ କହିବି ଶହକେ 10ଟି ଲୋକ ମାତ୍ର ବିଜୁ ଜନତା ଦଳକୁ ଆପଣେଇଥିଲେ ମଧ୍ୟ ମତ ଅନ୍ୟ ଦଳକୁ ସାବ୍ୟସ୍ତ କରିଥିଲେ। ତେଣୁ ଏଥିରେ ବିଜୁ ଜନତା ଦଳ ପରାସ୍ତ ହେଇଥିଲା। କିନ୍ତୁ ଆଗାମୀ ଦିନରେ ଏବେ ଆଉ ସେ ମନୋଭାବ ନାହିଁ। ଏବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଅଛି ଏବଂ ଜନସାଧାରଣ ମଧ୍ୟ ଜାଣିସାରିଲେଣି ଯେ ଇଏ କେବଳ ମିଥ୍ୟାବାଦୀ ସରକାର, ବିଜେପି ସରକାର ଆଦୌ ସତ୍ୟ କଥା କହନ୍ତି ନାହିଁ ବା ଯାହା ଯାହା କହନ୍ତି ତାହା କାର୍ଯ୍ୟରେ ପରିଣତ କରନ୍ତି ନାହିଁ। ଆଜି ଯେଉଁମାନେ ବିଜୁ ଜନତା ଦଳରୁ ପରିତ୍ୟକ୍ତ ଯାଉଛନ୍ତି, ପରିତ୍ୟକ୍ତ ନେତୃମଣ୍ଡଳୀ ହିଁ ଯାଉଛନ୍ତି। ବିଜୁ ଜନତା ଦଳର ଓତପ୍ରୋତ ଭାବେ ଜଡ଼ିତ ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ ସଦସ୍ୟ, ସେମାନେ ନିର୍ବାଚନ ମଣ୍ଡଳୀ କିମ୍ବା ନେତୃତ୍ୱ ପରିବର୍ତ୍ତନ କରିବାର ପ୍ରଶ୍ନ ହିଁ ଉଠୁନାହିଁ କି କୌଣସି ବିଜୁ ଜନତା ଦଳ ବ୍ୟକ୍ତିତ୍ୱ ସେଭଳି ନେତୃତ୍ୱ ପରିବର୍ତ୍ତନ କରିବେ ନାହିଁ। ଅମର ଶତପଥୀ ସାଧାରଣତଃ ଟିକେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର ଜାଗାରେ ତାଙ୍କୁ ପ୍ରାର୍ଥୀ ରୂପେ ନ କରି ଅନ୍ୟ ଜଣେ ବ୍ୟକ୍ତିତ୍ୱକୁ ପ୍ରାର୍ଥୀ ଦେବା ତାଙ୍କ ମନରେ ଟିକେ କ୍ଷୋଭ ପ୍ରକାଶ ଅଛି। ତେଣୁକରି ଏଥିପାଇଁ ସେ ଭୁଲ କଥା କହୁଥାଇ ପାରନ୍ତି। କିନ୍ତୁ ଅମର ବାବୁ ଆମ ସାଥିରେ ଅଛନ୍ତି, ସେ କୌଣସି ଦଳକୁ ଯାଇନାହାନ୍ତି କିମ୍ବା ବିଜୁ ଜନତା ଦଳ ସେ ଆଦୌ ଛାଡ଼ି
ବରିଷ୍ଠ ନେତାଙ୍କୁ ଅଣଦେଖା କରା।
ଆମେ ଅନୁମାନ କରିବୁ କି ବିଜୁ ଜନତା ଦଳ ଟିକେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରିଛି ବୋଲି ଆମ ବିଶ୍ୱାସ ଯାଉଛୁ, କିନ୍ତୁ ସେମିତି କିଛି ବାସ୍ତବରେ ହେଇନାହିଁ। ନା, ସେମିତି କଥା ନୁହେଁ। ବିଜୁ ଜନତା ଦଳକୁ କଣ୍ଟିନ୍ୟୁଅସଲି 25 ବର୍ଷ ସରକାର ଦେଇଥିଲେ, ଓଡ଼ିଶାବାସୀ ସରକାର ରହିବା ପାଇଁ ଦେଇଥିଲେ ଏବଂ ପ୍ରତ୍ୟେକ ଥର ମଧ୍ୟ ଭୋଟ ଦେଇଛନ୍ତି। 24 ବର୍ଷ କାଳ ଶାସନ କରିଛି ବିଜୁ ଜନତା ଦଳ। କିନ୍ତୁ କିଛି ବ୍ୟକ୍ତିଙ୍କ ମନରେ ବି ଥିଲା ଉଦ୍ଦେଶ୍ୟ, 25 ବର୍ଷ କଣ୍ଟିନ୍ୟୁଅସଲି ଗୋଟେ ସରକାରକୁ ଆମେ ମତ ସାବ୍ୟସ୍ତ କଲେଣି, ଏଥର ନୂତନତ୍ୱ କିଛି ସରକାରକୁ ଆମେ ଦେଖିବା, ଏ ଉଦ୍ଦେଶ୍ୟରେ ବି କିଛି ଦଳର କ୍ଷତି ହେଇଛି। ବରିଷ୍ଠ ନେତା ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ଦଳର ପରାଜୟ ପରେ ସମସ୍ତଙ୍କର ଟିକେ କ୍ଷୋଭ ପ୍ରକାଶ ହେଉଛି, କିନ୍ତୁ ସେ କଥା ଆଦୌ ବେଶୀ ଦିନ ରହିବ ନାହିଁ। ବିଜୁ ଜନତା ଦଳ ସହିତ ସମସ୍ତେ ସଂଗଠିତ ହେଇକି ଅଛନ୍ତି, ଆଗକୁ ମଧ୍ୟ ରହିବେ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ପୁଣି 2029ରେ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ। ବରିଷ୍ଠମାନଙ୍କ ବରିଷ୍ଠ ନେତୃମଣ୍ଡଳୀକି ସ୍ୱତନ୍ତ୍ର ଗୋଟିଏ କମିଟିରେ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବା ପାଇଁ ବା ତାଙ୍କୁ ମଧ୍ୟ କ'ଣ ମସୁଧା ସୃଷ୍ଟି କଲେ ବିଜୁ ଜନତା ଦଳ ଆଗକୁ ଯିବ, ସେଭଳି ଗୋଟିଏ କମିଟି ନିର୍ମାଣ କରାଯାଇଛି। ସେ କମିଟିରେ ସମସ୍ତ ବରିଷ୍ଠ ନେତାମାନଙ୍କୁ ସାମିଲ କରାଯାଇ ଦଳର ଭଲମନ୍ଦ ବାବଦରେ ଆଲୋଚନା କରିବାର ସେମାନଙ୍କର ମଧ୍ୟ ଅଧିକାର ଅଛି। ସେମାନେ ବି ଆସିକି ବୈଠକ କରୁଛନ୍ତି ଶଙ୍ଖ ଭବନରେ ଏବଂ ଦଳ ପାଇଁ ଖୁବ୍ ଶୀଘ୍ର ନିଷ୍କର୍ଷ ବାହାର କରିବେ, ଦଳ କିଭଳି ଭାବରେ ବିଜୟ ଲାଭ କରିବ।
ତାପରେ ନବୀନ ପଟ୍ଟନାୟକ ନିଜେ ଗଲେ ନାହିଁ ଏଥରକ, ଭିକେ ପାଣ୍ଡିଆନଙ୍କୁ ଛାଡ଼ିଥିଲେ, ତ କିପରି ଦେଖୁଛନ୍ତି? ତା ଦ୍ୱାରା ପରାଜୟ ବରଣ କଲା ସୁନିଶ୍ଚିତ, ଏଇଟା କେହି ଅସତ୍ୟଟାକୁ ଗ୍ରହଣ କରିବେ ନାହିଁ।
ଦଳ ଟିକିଏ ଭୁଲ ବାଟରେ ମଧ୍ୟ ପରିଚାଳିତ ହେଇଥିଲା, କିନ୍ତୁ ଏବେ ଆଉ ସେଇ ଭୁଲ ପନ୍ଥା ଆଉ ଆପଣେଇ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସି ସାରିଲାଣି ଆଉ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଜୟଲାଭ କରିବ। ଦଳକୁ ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା। ଦଳକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ସେ ଅସନ୍ତୁଷ୍ଟର କାରଣ ମଧ୍ୟ ହାରିବାର ଏକ କାରଣ ବୋଲି ମୁଁ ଅନୁମାନ କରୁଛି। ସଭାପତି ନିଶ୍ଚିନ୍ତ ଭାବରେ ଦଳ ପରିଚାଳନା ତ୍ରୁଟି ଯେହେତୁ ଥିଲା, ପରିଚାଳନା ତ୍ରୁଟି କୁ ଆଜି ଦଳ ପରାସ୍ତ ହେଇଛି ବୋଲି ମୁଁ କହିବି।